ସମୟ ପୂର୍ବରୁ ଜନ୍ମ ନେଇଥିବା ଶିଶୁଙ୍କର ମସ୍ତିଷ୍କ ଯେମିତି ବିକାଶ ହେବା କଥା ହେଉନି। ବଡ଼ ହେଲେ ଉଚ୍ଚଶିକ୍ଷାରେ ହେଉଛନ୍ତି ଅସଫଳ, ରୋଜଗାର କରିବାରେ ବି ସକ୍ଷମ ହେଉନାହାନ୍ତି। ପ୍ରି ଟର୍ମ ଶିଶୁଙ୍କ ଉପରେ ଗବେଷଣା କରି ଏପରି ନୂଆ ତଥ୍ୟ ଆବିଷ୍କାର କରିଛନ୍ତି କାନାଡା ଶିଶୁ ହସ୍ପିଟାଲ ବୈଜ୍ଞାନିକ। 1990ରୁ 1996 ଭିତରେ ଜନ୍ମ ନେଇଥିବା 24 ଲକ୍ଷ ଶିଶୁଙ୍କର ବ୍ୟବହାର ଅନୁଶୀଳନ କରାଯାଇଥିଲା। ସେମାନେ 20ରୁ 30 ବର୍ଷ ବୟସରେ ପହଞ୍ଚିବା ପରେ ଉଚ୍ଚଶିକ୍ଷାରେ ଫେଲ୍ ମାରୁଛନ୍ତି। ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ଏଭଳି ଶିଶୁ ବଡ଼ ହେଲେ ସେମାନଙ୍କ ଭିତରୁ ମାତ୍ର 16% ସ୍ନାତକ ଡିଗ୍ରୀ ହାସଲ କରିବାରେ ସମର୍ଥ ହେଉଛନ୍ତି। ଭଲ ଚାକିରି ପାଉନାହାନ୍ତି କି ଅନ୍ୟ ରୋଜଗାର ପନ୍ଥା ବି ଆପଣାଇ ପାରୁନାହାନ୍ତି। ଏପରିକି ଜୀବନରେ ଆସୁଥିବା ବାଧାବିଘ୍ନକୁ ମଧ୍ୟ ସାମ୍ନା କରିପାରୁନାହାନ୍ତି। ଶିଶୁରୋଗ ବିଶେଷଜ୍ଞଙ୍କ ମତରେ ଗର୍ଭାବସ୍ଥାର 37 ସପ୍ତାହ ପୂର୍ବରୁ ଜନ୍ମ ନେଉଥିବା ଶିଶୁଙ୍କୁ ପ୍ରିମେଚ୍ୟୁର ଶିଶୁ କୁହାଯାଏ। ବିଶେଷ କରି ଯେଉଁ ମାଙ୍କର ଗର୍ଭାବସ୍ଥାରେ ରକ୍ତଚାପ ଓ ମଧୁମେହ ରୋଗ ଥିବ, ସେସବୁ ମାଙ୍କର ଛୁଆ ସମୟ ପୂର୍ବରୁ ଜନ୍ମ ନେବା ସମ୍ଭାବନା ଅଧିକ। ଏବେର ଜୀବନଶୈଳୀ ଓ ଅସନ୍ତୁଳିତ ଆହାର ଯୋଗୁଁ ଏପରି ଗର୍ଭବତୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଯଦି ନିୟମିତ ଡାକ୍ତରଙ୍କ ପରାମର୍ଶ ନ ନିଆଯାଏ, ତାହେଲେ ପ୍ରି ଟର୍ମ ଶିଶୁ ଜନ୍ମ ହୋଇଥାନ୍ତି।
ଟର୍ମ ବେବି ଆଉ ପ୍ରି ଟର୍ମ ବେବିମାନଙ୍କର ଭବିଷ୍ୟତ ସମାନ ହୋଇନଥାଏ, ତାହା ଜଣାପଡ଼ିଛି ଏକ ନିକଟ ଅତୀତରେ ହୋଇଥିବା ଗବେଷଣା। ଟର୍ମ ବେବିମାନେ ଯେତିକି ଶିକ୍ଷା କ୍ଷେତ୍ରରେ, ନିଜ ରୋଜଗାର କ୍ଷେତ୍ରରେ ଆଗକୁ ଯାଇପାରନ୍ତି, ପ୍ରି ଟର୍ମ ବେବିମାନେ ସାଧାରଣତଃ ସେତିକି ଯାଇପାରନ୍ତିନି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ହୋଇଥାଏ, ତାଙ୍କର ରୋଜଗାର କରିବାର କ୍ଷମତା 15ରୁ 20% କମ୍ ହୋଇଥାଏ ଟର୍ମ ବେବିମାନଙ୍କ କମ୍ପାରିଜନରେ। ପ୍ରିମେଚ୍ୟୁରଲି ହୋଇଥିବା ଛୁଆମାନଙ୍କର କାରଣ ବିଭିନ୍ନ ହୋଇପାରେ, ଯେମିତିକି ଗର୍ଭ ସମୟରେ ବା ଆଣ୍ଟିନାଟାଲ ପିରିୟଡ଼ରେ ଗର୍ଭବତୀ ମହିଳାମାନେ ଯଦି ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, କୌଣସି ଇନଫେକ୍ସନ୍, ତାଙ୍କର ଗର୍ଭାଶୟକୁ ଆସୁଥିବା ରକ୍ତ ପ୍ରବାହ କମ୍ ହେବା, ଏମିତି କୌଣସି ରୋଗର ଶିକାର ହୋଇଥାନ୍ତି, ତେବେ ତାହା ପ୍ରିମେଚ୍ୟୁରଲି ଛୁଆ ଜନ୍ମ ହେବାର ରିସ୍କକୁ ବଢ଼ାଇଥାଏ।
ଗର୍ଭଧାରଣର 24ରୁ 27 ସପ୍ତାହରେ ଜନ୍ମ ହେଉଥିବା ଶିଶୁଙ୍କ ଅବସ୍ଥା ସାଂଘାତିକ ହୋଇଥାଏ। ଏପରି ଶିଶୁଙ୍କ ବଞ୍ଚିବା ଆଶା କମ୍। ଯଦି ବା ବଞ୍ଚନ୍ତି, ତାହେଲେ ସେମାନେ ବଡ଼ ହେବା ମାତ୍ରେ ମାନସିକ ସ୍ଥିତି ଭଲ ରହେନି। ଏଭଳି ଶିଶୁଙ୍କୁ ଚିକିତ୍ସା କରିବା ଜଟିଳ। ଜନ୍ମ ହେବାର 5 ବର୍ଷ ପରେ ମାନସିକ ରୋଗ ବିଶେଷଜ୍ଞଙ୍କ ଚିକିତ୍ସାରେ ରଖିବା ଦରକାର। ନିୟମିତ ଔଷଧ ଖାଇଲେ ସେମାନଙ୍କ ମସ୍ତିଷ୍କର ସନ୍ତୁଳନ ଆସିବାରେ କିଛିଟା ସହାୟକ ହୋଇପାରିବ।
ସେ ଯଦି 37 ୱିକ୍ ପୂର୍ବରୁ ବା 37 ସପ୍ତାହ ପୂର୍ବରୁ ଜନ୍ମ ହୁଏ, ତାହାକୁ ପ୍ରି ଟର୍ମ କୁହାଯାଏ। ଯଦି 32 ସପ୍ତାହ ପୂର୍ବରୁ ଜନ୍ମ ହୁଏ, ତାହା ଟିକେ ସାଂଘାତିକ ଟାଇପର ପ୍ରି ଟର୍ମ। ଯଦି 27 ସପ୍ତାହ ପୂର୍ବରୁ ଜନ୍ମ ହୁଏ, ତାହେଲେ ପିଲାର ବଞ୍ଚିବା ବଢ଼ିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। କାନାଡ଼ାରେ ତ ଅଳ୍ପ ପିଲା ଜନ୍ମ ହୁଅନ୍ତି। ଭାରତରେ ପ୍ରତିଦିନ ପ୍ରାୟ ବହୁତ ଏମିତି ପ୍ରି ଟର୍ମ ବେବି ଜନ୍ମ ହୁଅନ୍ତି, କାରଣ ମାଆମାନଙ୍କର ନ୍ୟୁଟ୍ରିସନର ଅଭାବ, ଆମମାନଙ୍କର ପରିବେଶ ପ୍ରଦୂଷଣ, ଆର୍ଥିକ ସମସ୍ୟା, ଖାଦ୍ୟାଭାବ, ଚାକିରିର ସମସ୍ୟା ଏବଂ କର୍ମରତ ମହିଳାମାନଙ୍କର ନିଜ ଚାକିରିର ସମସ୍ୟା, ଏଥିରେ ପିଲାମାନେ ପ୍ରି ଟର୍ମ ଜନ୍ମ ହେବା ସ୍ୱାଭାବିକ।
ସମୟ ପୂର୍ବରୁ ଜନ୍ମ ନେଉଥିବା ଶିଶୁଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ପୂର୍ଣ୍ଣ ଅଧିକାର ରହିଛି। ସେମାନଙ୍କୁ ସୁସ୍ଥ ନାଗରିକ କରି ଗଢ଼ି ତୋଳିବା ପାଇଁ ସରକାରଙ୍କ ନୀତି ନିର୍ଦ୍ଧାରକ ଏବେଠୁ ଗୁରୁତର ସହ ବିଚାର କରିବା ଦରକାର। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।